ମୋ ମାମୁଁ ଏବଂ ମାଇଁଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ମୋ ମାଇଁ ମୋତେ ତାଙ୍କ ପାଖରେ ରଖିଥିଲେ, ଯାହା ଫଳରେ ସେ ପିଲାମାନଙ୍କର ଅଭାବକୁ କେବେ ଅନୁଭବ କରିବେ ନାହିଁ। କିନ୍ତୁ ତା'ପରେ ମଧ୍ୟ ମୋ ମାଇଁ ମୋ ସହ ଯାହା କଲେ, ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମୋ ମାଇଁ ପ୍ରତିଦିନ ସୁସଜ୍ଜିତ ହୋଇ ଜଣେ ବାବାଙ୍କ ପାଖକୁ ଯାଉଥିଲେ। ତା'ପରେ ବାବା ତାଙ୍କ ସହିତ ସେହି ଖରାପ ଖେଳ ଖେଳୁଥିଲେ, ଯାହା ଦେଖି ମୋର ଲୋମ ଟାଙ୍କୁରି ଉଠୁଥିଲା। ବାବା ମୋ ମାଇଁଙ୍କୁ ଭରସା ଦେଇଥିଲେ ଯେ ସେ ନିଶ୍ଚିତ ଭାବରେ ତାଙ୍କୁ ଏକ ସନ୍ତାନ ପ୍ରାପ୍ତିର ସୁଖ ଦେବେ। କିନ୍ତୁ ବାବାଙ୍କ ଆଚରଣ ଏକ ଅଜବ ପଶୁ ପରି ଥିଲା। ଦିନେ ବାବାଙ୍କ ଆଖି ମୋ ଉପରେ ଅଟକି ରହିଲା। ତା'ପରେ ମାଇଁ ମୋତେ ସେହି ବାବାଙ୍କ ନିକଟକୁ ପଠାଇଲେ। କିନ୍ତୁ ବାବା ମୋ ସହିତ ଏକ ବନ୍ଦ କୋଠରୀରେ ଲଗାତାର 2 ଘଣ୍ଟା ଧରି। ମୋର ନାମ ପୂନମ ଏବଂ ମୁଁ ବେଶୀ ଗୋରା ନୁହଁ, କିନ୍ତୁ ମୋର ଭଲ ଶରୀର ଗଠନ ଏବଂ ଉଚ୍ଚତା ହେତୁ ମୁଁ ବହୁତ ଭଲ ଦେଖାଯାଏ। ମୋର ବର୍ତ୍ତମାନ 18 ବର୍ଷ ବୟସ ଏବଂ ଆମେ ତିନି ଭଉଣୀ ଅଟୁ। ଏକ ବଡ଼ ଅସୁସ୍ଥତା ହେତୁ ମୋ ବାପା ଆମକୁ କିଛି ବର୍ଷ ପୂର୍ବେ ଛାଡ଼ି ଏହି ଦୁନିଆରୁ ଚାଲିଗଲେ। ସେବେଠାରୁ ମା' ହିଁ ଏକମାତ୍ର, ଯିଏ ଆମ ତିନି ଭଉଣୀକୁ ପାଳି ଆସୁଥିଲେ। ଆମେ ତ ପୂର୍ବରୁ ଗରିବ ଥିଲୁ, କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଘରର ଅବସ୍ଥା ଅଧିକ ଖରାପ ହୋଇଯାଇଥିଲା। ମୋ ମା' ଅନ୍ୟ ଲୋକଙ୍କ ଘରେ କାମ କରୁଥିଲେ, ସେଥିପାଇଁ ଆମକୁ ଦୁଇ ଓଳି ଖାଇବାକୁ ମିଳୁଥିଲା। ମା'ଙ୍କ ଅବସ୍ଥା ଦେଖି ମୁଁ ଅନୁଭବ କଲି ଯେ ମୁଁ ମୋ ମା'ଙ୍କ ସହିତ କାମ କରିବା ଉଚିତ, ଯାହା ଫଳରେ ଆଉ କିଛି ଟଙ୍କା ଘରକୁ ଆସିପାରିବ, ଯାହାଦ୍ୱାରା ମୋର ଦୁଇ ଭଉଣୀ ମଧ୍ୟ ଅଧ୍ୟୟନ କରିପାରିବେ। ମୁଁ ଏକ ସରକାରୀ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲି ଏବଂ ଏହା ଆଗକୁ ପଢ଼ିବାକୁ ଆମ ପାଖରେ ଅଧିକ ଟଙ୍କା ନଥିଲା। ଦିନେ ମାମୁଁ ଏବଂ ମାଇଁ ଆମ ଘରକୁ ଆସିଥିଲେ। ତା'ପରେ ମାଇଁ ମୋ ମାଆଙ୍କୁ କହିଲେ, ଦିଦି, ଯଦି ତୁମେ କିଛି ଖରାପ ଭାବିବ ନାହିଁ, ତେବେ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ। ମୋ ମା' କହିଲେ, ହଁ ଭାଉଜ, କୁହ କଥା କ'ଣ? ତା'ପରେ ମାଇଁ କହିବାକୁ ଲାଗିଲେ, ତୁମର ତିନୋଟି ଝିଅ ଅଛନ୍ତି ଏବଂ ତୁମର ଘରର ଅବସ୍ଥା ମଧ୍ୟ ଭଲ ନୁହଁ। ଯଦି ତୁମେ ପୂନମକୁ ମୋ ଘରକୁ ପଠାଇବ, ତେବେ ମୁଁ ତାକୁ ଭଲ ଲାଳନ ପାଳନ ସହିତ ଭଲ ଶିକ୍ଷା ମଧ୍ୟ ଦେବି। ଯାହା ବି ହେଉ ଦିଦି, ତୁମେ ତ ଜାଣିଛ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମୋର କୌଣସି ସନ୍ତାନ ନାହିଁ। ଯଦି ପୂନମ ମୋ ସହିତ ରହେ, ତେବେ ମୁଁ ମଧ୍ୟ ପିଲାମାନଙ୍କର ଅଭାବକୁ କେବେ ବି ଅନୁଭବ କରିବି ନାହିଁ। ମାଇଁଙ୍କ କଥା ଶୁଣିବା ପରେ ମୋ ମା' ବହୁତ ଖୁସି ହୋଇଗଲେ। ସେ ସଙ୍ଗେ ସଙ୍ଗେ କହିବାକୁ ଲାଗିଲେ, ଭାଉଜ, ତୁମେ କିପରି କଥା କହୁଛ? ଯଦି ତୁମର ସନ୍ତାନ ନାହିଁ ତେବେ କ'ଣ ହେଲା, ଏହି ତିନି ଜଣ ମଧ୍ୟ ତୁମର ଝିଅ। ତୁମେ ଖୁସି ଖୁସି ପୂନମକୁ ତୁମ ସାଙ୍ଗରେ ନେଇପାରିବ। ଯାହା ବି ହେଉ, ତା'ର ଭଲ ଭାବରେ ଯତ୍ନ ନେବ, କାରଣ ସେ ତଥାପି ଏବେ ବହୁତ ସରଳ ଓ ନିରୀହ ଅଛି ଏବଂ ଏପର୍ଯ୍ୟନ୍ତ କିଛି ବୁଝିବାରେ ସକ୍ଷମ ନୁହେଁ। ମୋ ମାଆଙ୍କ କଥା ଶୁଣିବା ପରେ ମୋ ମାମୁଁ କହିବାକୁ ଲାଗିଲେ, ଦିଦି, ତୁମେ କାହିଁକି ଚିନ୍ତିତ ହେଉଛ? ମୁଁ ଏଠାରେ ଅଛି। ମୁଁ ମୋ ଭାଣିଜୀର ସମ୍ପୂର୍ଣ୍ଣ ଯତ୍ନ ନେବି। ମାମୁଁଙ୍କ କଥା ଉପରେ ମୋ ମା' ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିଥିଲେ। ସେ ଅନୁଭବ କଲେ ଯେ ସେ ସେଠାକୁ ଯିବା ପରେ ତାଙ୍କ ବଡ଼ ଝିଅର ଜୀବନ ସୁଦୃଢ଼ ହେବ। କିନ୍ତୁ ସେଠାରେ ହେବାକୁ ଥିବା ଅପ୍ରତ୍ୟାଶିତ ଘଟଣା ବିଷୟରେ ଅବଗତ ନଥିଲେ। ସେ ଏହା ଜାଣିନଥିଲେ ଯେ ତାଙ୍କ ଝିଅ ପ୍ରତି କେତେ ବଡ଼ ସମସ୍ୟା ଆସିବାକୁ ଯାଉଛି। ମୋ ମା' ଖୁସିରେ ମୋତେ ମୋ ମାମୁଁ ଏବଂ ମାଇଁଙ୍କ ସହିତ ପଠାଇଦେଲେ। ମା' ମଧ୍ୟ ମୋତେ ସ୍ପଷ୍ଟ ଭାବରେ ବୁଝାଇଥିଲେ ଯେ ମୁଁ ମୋର ମାଇଁଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବା ଉଚିତ। ମୁଁ ମୋ ମାଆଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ମୋର ମାଇଁଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବି, କାରଣ ଯଦି ମୋର ମାଇଁ ମୋର ଯତ୍ନ ନିଅନ୍ତି, ତେବେ ମାଇଁଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବା ମୋର ମଧ୍ୟ କର୍ତ୍ତବ୍ୟ ଥିଲା। ମୋ ମାମୁଁଙ୍କ ଅବସ୍ଥା ଭଲ ଥିଲା, କାରଣ ସେ ଶିକ୍ଷିତ ଥିଲେ ଏବଂ ଏକ ଭଲ କମ୍ପାନୀରେ ଚାକିରି କରୁଥିଲେ, ଯେଉଁ କାରଣରୁ ତାଙ୍କ ଘରର ଅବସ୍ଥା ସ୍ୱଚ୍ଛଳ ଥିଲା। ମୋ ମା' ମାମୁଁଙ୍କୁ ବିଶ୍ୱାସ କରୁଥିଲେ।
ତା'ପରେ କିଛି ସମୟ ଯାତ୍ରା ପରେ ଆମେ ମାମୁଁଙ୍କ ଘରେ ପହଞ୍ଚିଲୁ। ଘରେ ପହଞ୍ଚିବା ପରେ କିଛି ସମୟ ବିଶ୍ରାମ ନେଲୁ। ଯାହାପରେ ମୋ ମାଇଁ ମୋତେ ଘର କାମ କରିବା ପାଇଁ ପ୍ରସ୍ତୁତ କଲେ। ମୁଁ ଘରୋଇ କାମକୁ ଭଲ ଭାବରେ କରିପାରୁଥିଲି, ତେଣୁ ମୁଁ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥିଲି। ମୁଁ ଘରର ସମସ୍ତ କାର୍ଯ୍ୟକୁ ଭଲ ଭାବରେ ପରିଚାଳନା କରିବା ଆରମ୍ଭ କଲି। ଠିକ୍ ସେହିପରି ମୁଁ ମାମୁଁଙ୍କ ଘରକୁ ଆସିବାର ଏକ ମାସ ବିତିଗଲା। କିନ୍ତୁ ମୁଁ ଦେଖୁଥିଲି ଯେ ମୋ ମାଇଁ ମୋ ଅଧ୍ୟୟନ ବିଷୟରେ ଚିନ୍ତା କରୁନାହାନ୍ତି କିମ୍ବା ମାମୁଁ ଏହା ବିଷୟରେ ଚିନ୍ତା କରୁନାହାନ୍ତି। ସେ ମୋତେ ଘରର ଚାକରାଣୀ କରି ରଖିଦେଇଥିଲେ। ମୁଁ ବି କ'ଣ କରିପାରିବି? ମୋ ମାଆଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ମୁଁ ଆଉ ତାଙ୍କ ପାଖକୁ ଯିବାକୁ ଚାହୁଁନଥିଲି। କାରଣ ଯଦି ମୁଁ ପୁନର୍ବାର ମୋ ମାଆଙ୍କ ନିକଟକୁ ଯାଇଥାନ୍ତି, ତେବେ ଘରର ଖର୍ଚ୍ଚ ଅଧିକ ବଢ଼ିଥାନ୍ତା। ମୋ ମାମୁଁଙ୍କ ମନୋଭାବ ମୋ ପ୍ରତି ଭଲ ଥିଲା, କିନ୍ତୁ ମୋ ମାଇଁଙ୍କ ମନୋଭାବ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଯେ ପର୍ଯ୍ୟନ୍ତ ମାମୁଁ ଘରେ ରହୁଥିଲେ, ମୋ ମାଇଁ ମୋ ସହିତ ଭଲ ବ୍ୟବହାର କରୁଥିଲେ। କିନ୍ତୁ ମାମୁଁ ଅଫିସକୁ ଯିବା ପରେ ସେ ମୋତେ ଚାକରାଣୀ ପରି ବ୍ୟବହାର କରିବାକୁ ଲାଗିଲେ, ଯାହା ମୋତେ ଗଭୀର ଭାବରେ ଭିତରୁ କମ୍ପାଇ ଦେଉଥିଲା। କିନ୍ତୁ ମୁଁ ମୋର ମାଇଁଙ୍କୁ କିଛି କହିପାରୁନଥିଲି। ଯଦିଓ ମୁଁ କିଛି କହିବାକୁ ଚାହେଁ, ସେ ମୋତେ ଧମକ ଦେଉଥିଲେ ଯେ ମୁଁ ତୋ ମାଆଙ୍କୁ କହିବି ଯେ ତୁ ମୋ କଥା ଶୁଣୁନାହୁଁ। ମୋ ମା ମାଇଁ ଏବଂ ମାମୁଁଙ୍କୁ ମୋ ଅପେକ୍ଷା ଅଧିକ ବିଶ୍ୱାସ କରୁଥିଲେ, ତେଣୁ ମୁଁ ମୋ ମାଆଙ୍କୁ କହିବାରେ କୌଣସି ଲାଭ ନଥିଲା। ଆଚ୍ଛା, ଯାହା ବି ହେଉ, ଯେପରି ହେଉ, ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ ବର୍ତ୍ତମାନ ମୁଁ ଲକ୍ଷ୍ୟ କଲି ଯେ ମାମୁଁଙ୍କ ଅଫିସ ଯିବା ପରେ ମାଇଁ ପ୍ରତିଦିନ ଭଲ ପୋଷାକ ପିନ୍ଧି ସଜବାଜ ହୋଇ ଘରୁ ବାହାରି ଯାଉଥିଲେ ଏବଂ ତା'ପରେ ସେ ମାମୁଁଙ୍କ ଆସିବା ପୂର୍ବରୁ ଘରକୁ ଫେରି ଆସୁଥିଲେ। ମାଇଁଙ୍କ ଏହିପରି ସଜବାଜ ହେବା ଏବଂ ଦିନସାରା ଘରୁ ବାହାରେ ରହିବା ମୋତେ ବହୁତ ବିବ୍ରତ କରୁଥିଲା। ମୁଁ ଭାବିବାକୁ ଲାଗିଲି ଯେ ମୋର ମାଇଁ ଏତେ ସୁସଜ୍ଜିତ ହୋଇ କେଉଁ ଆଡ଼କୁ ଯାଉଛନ୍ତି, ଯେତେବେଳେ ମୋର ମାମୁଁ କାମରେ ଅଛନ୍ତି। ମୁଁ ଭାବିଲି ଯେ ମୁଁ ନିଜେ ମାଇଁଙ୍କୁ ଏହା ବିଷୟରେ ପଚାରିବି, କିନ୍ତୁ ମୁଁ ତାଙ୍କୁ ପଚାରିବାକୁ ଭୟ କଲି। ତେଣୁ ମୁଁ ତାଙ୍କୁ ଏ ବିଷୟରେ ପଚାରି ପାରିଲି ନାହିଁ। ମୋ ମାମୁଁ ପ୍ରତିଦିନ ସକାଳ 8ଟାରେ ନିଜ କାମ ପାଇଁ ଯାଉଥିଲେ। ତା'ପରେ ମୋ ମାଇଁ ମଧ୍ୟ ପ୍ରାୟ 10ଟା ପରେ ଘରୁ ବାହାରକୁ ଯାଉଥିଲେ। କିନ୍ତୁ ଯେତେବେଳେ ସେ ଫେରି ଆସୁଥିଲେ, ସେ ବହୁତ ଥକି ଯାଇଥିବା ଭଳି ଦେଖାଯାଆନ୍ତି, ଯାହା ଦେଖି ମୁଁ ଆହୁରି ଆଶ୍ଚର୍ଯ୍ୟ ହୋଇଥିଲି। କିନ୍ତୁ ମୁଁ ଏହା ବିଷୟରେ ମୋର ମାମୁଁଙ୍କୁ ମଧ୍ୟ କହିପାରିଲି ନାହିଁ, କାରଣ ସେ ମୋତେ ପ୍ରତ୍ୟେକ ଥର ମୋ ମାଆଙ୍କ ନିକଟରେ ଅଭିଯୋଗ କରିବାକୁ ଧମକ ଦେଇଥିଲେ ଏବଂ ମୁଁ ଚାହୁଁନଥିଲି ଯେ ମୋ ମା ମୋ କାରଣରୁ କିଛି ଶୁଣନ୍ତୁ। ଦିନେ ଜଣେ ବ୍ୟକ୍ତି ମୋ ମାମୁଁଙ୍କ ଘରକୁ ଆସିଲା, ଯିଏ ଜଣେ ବାବା କିମ୍ବା ତାନ୍ତ୍ରିକ ପରି ଦେଖାଯାଉଥିଲା। ଯେତେବେଳେ ତାଙ୍କ ଆଖି ମୋ ଉପରେ ପଡ଼ିଲା, ସେ ପ୍ରଥମେ ମୋତେ ତଳୁ ଉପରକୁ ଘୂରି ଘୂରି ଚାହିଁଲେ। ମୁଁ ତାଙ୍କ ଆଖିରେ ଏକ ହିଂସ୍ର ଜନ୍ତୁକୁ ଦେଖିଲି। ମୁଁ ତାଙ୍କୁ ଦେଖି ଭୟଭୀତ ହୋଇଗଲି। ତା'ପରେ ମୋ ମାଇଁ ମୋତେ କହିବାକୁ ଲାଗିଲେ ଯେ ପୂନମ, ଏ ଜଣେ ବହୁତ ଉନ୍ନତ ବାବା ଅଟନ୍ତି, ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେ। ତା'ପରେ ମୁଁ ସେହି ବାବାଙ୍କ ପାଦ ଛୁଇଁବାକୁ ଗଲି। ତା'ପରେ ସେ ତାଙ୍କ ହାତରେ ମୋ ଦେହକୁ ଏଠାରେ ସେଠାରେ ଛୁଇଁବାକୁ ଲାଗିଲେ, ଯାହା ମୋତେ ବହୁତ ଖରାପ ଅନୁଭବ କଲା। ତା'ପରେ ମାଇଁ କହିବାକୁ ଲାଗିଲେ ଯେ ପୂନମ, ମୁଁ ଜାଣେ ଏହି ବାବା ଏତେ ଉନ୍ନତ ଯେ ସେ ତୁମର ଘରର ସମସ୍ତ ସମସ୍ୟାର ସମାଧାନ କରିପାରିବେ। ମାଇଁ ମୋତେ ସେହି ବାବାଙ୍କ ବିଷୟରେ ଖୁସି ହୋଇ କହୁଥିଲେ, ଯେପରି ସେ ବାବାଙ୍କୁ ବହୁତ ଦିନରୁ ଜାଣିଥିଲେ। ସେ ମୋତେ ବାବାଙ୍କ ବିଷୟରେ ସବୁକିଛି କହିବାକୁ ଲାଗିଲେ। ତା'ପରେ ଏତେ କଥା ଶୁଣିବା ପରେ ମୁଁ ମଧ୍ୟ ଧୀରେ ଧୀରେ ତାଙ୍କ ଉପରେ ବିଶ୍ୱାସ କରିବାକୁ ଲାଗିଲି। କିନ୍ତୁ ମୁଁ ଜାଣିନଥିଲି ମୋ ଜୀବନ ଏହାପରେ କେଉଁଠିକୁ ଯିବ। ମୁଁ ସେହି ବାବାଙ୍କ ଆଖିରେ ଯାହା ଦେଖିଲି, ସେଥିରୁ ମୁଁ ଅନୁମାନ କରିଥିଲି ଯେ ସେ ନିଶ୍ଚୟ ଜଣେ ହିଂସ୍ର ଜନ୍ତୁ ହୋଇଥିବ, କାରଣ କୌଣସି ବାବା ଏହିପରି ନଜରରେ ଝିଅକୁ ଦେଖନ୍ତି ନାହିଁ। କିନ୍ତୁ ମୁଁ ଭାବିଲି ବୋଧହୁଏ ଏହା ମୋ ଘରର ସ୍ଥିତିକୁ ସୁଦୃଢ଼ କରିପାରିବ। ମୋ ଘରର ଅବସ୍ଥା ବହୁତ ଖରାପ ଥିଲା। ଏହା ଉପରେ ମୋ ମାଆଙ୍କୁ ଦୁଇ ଝିଅଙ୍କର ଭରଣ ପୋଷଣ କରିବାକୁ ପଡ଼ୁଥିଲା। ବାବା ମୋ ମାଇଁଙ୍କ ସହ କିଛି କଥା ହୋଇ ସେଠାରୁ ଚାଲିଗଲେ। କିନ୍ତୁ ମୋ ମନରେ ଏକ ପ୍ରଶ୍ନ ଛାଡ଼ିଦେଲେ ଯେ ପ୍ରକୃତରେ ସେ କ'ଣ ମୋ ଘରର ସ୍ଥିତିକୁ ସୁଦୃଢ଼ କରିବାରେ ସକ୍ଷମ ହେବେ? ବର୍ତ୍ତମାନ ମୁଁ ଏହିସବୁ ବିଷୟରେ ଚିନ୍ତା କରିବା ଆରମ୍ଭ କଲି। ମୁଁ ବାବାଙ୍କ ବିଷୟରେ ଚିନ୍ତିତ ନୁହଁ, ବରଂ ମୋ ମାଇଁଙ୍କ କଥାକୁ ଭରସା କଲି। ଯେତେବେଳେ ସେ ଏତେ ସବୁ କଥା ବାବାଙ୍କ ବିଷୟରେ କହିଥିଲେ, ସେତେବେଳେ ମୋତେ ବିଶ୍ୱାସ କରିବାକୁ ପଡ଼ିଲା। ପରଦିନ ମାଇଁ ମୋତେ କହିବାକୁ ଲାଗିଲେ ଯେ ପୂନମ, ଆଜି ମୁଁ ତୋ ପସନ୍ଦର ଖାଦ୍ୟ ପ୍ରସ୍ତୁତ କରିବି। ସେ ପର୍ଯ୍ୟନ୍ତ ତୁ ପ୍ରସ୍ତୁତ ହୋଇଯା ଏବଂ ତୋତେ ମୋ ସହିତ କୌଣସି ଏକ ସ୍ଥାନକୁ ଯିବାକୁ ପଡ଼ିବ। ମାଇଁଙ୍କର ଏହି ଆଚରଣ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ହଠାତ୍ ମାଇଁ ମୋ ଉପରେ ଏତେ ଦୟାଳୁ କାହିଁକି? ହଁ, ମାଇଁ ଆଜି ପର୍ଯ୍ୟନ୍ତ ଏହା କେବେ କହିନାହାନ୍ତି। ଛାଡ଼, ଯାହା ବି ହେଉ, ମୁଁ କୌଣସି ପ୍ରଶ୍ନ ନ ପଚାରି ମୋ ରୁମ୍କୁ ଯାଇ ପ୍ରସ୍ତୁତ ହେବାକୁ ଲାଗିଲି। ସେତେବେଳକୁ ମାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିସାରିଥିଲେ। ତା'ପରେ ମାମୁଁ ଚାଲିଯିବା ପରେ ସେ ମୋତେ ସାଙ୍ଗରେ ନେଇ ଘରୁ ବାହାରିଗଲେ। ସେତେବେଳେ ମୁଁ ଜାଣିନଥିଲି ଯେ ସେ ମୋତେ ନେଇ କେଉଁଠାକୁ ଯାଉଥିଲେ। ମୁଁ କେବଳ ତାଙ୍କ ସହିତ ଚୁପଚାପ ଯାଉଥିଲି। କିଛି ସମୟ ପରେ ଆମେ ଏକ ଜାଗାରେ ପହଞ୍ଚିଲୁ। ସେହି ଜାଗା ଏପରି ଦେଖାଯାଉଥିଲା ଯେପରି ସେଠାରେ ତନ୍ତ୍ର ମନ୍ତ୍ର କାର୍ଯ୍ୟ କରାଯାଏ। ମୁଁ ସେହି ସ୍ଥାନକୁ ଦେଖି ଭୟଭୀତ ହୋଇଥିଲି। କିଛି ମହିଳା ସେଠାରେ ବସିଥିଲେ ଏବଂ ଜଣେ ପୁରୁଷ ମଧ୍ୟ ତାଙ୍କ ନିକଟରେ ବସିଥିଲେ, ଯିଏ ସେହି ମହିଳାମାନଙ୍କୁ ଜଣକ ପରେ ଜଣେ କୋଠରୀ ଭିତରକୁ ପଠାଉଥିଲେ। ଏସବୁ ଦେଖି ମୁଁ ଆହୁରି ଭୟଭୀତ ହେବାକୁ ଲାଗିଲି, କାରଣ ମୁଁ ପୂର୍ବରୁ ଏପରି ସ୍ଥାନକୁ ଯାଇନଥିଲି। ମୋତେ ଲାଗୁଥିଲା ଯେ ମୁଁ ସେଠାରୁ ତୁରନ୍ତ ଫେରିଯିବା ଉଚିତ। କିନ୍ତୁ ମାଇଁଙ୍କ ହେତୁ ମୁଁ ସେଠାରେ ରହିଲି। କିଛି ଘଣ୍ଟା ପରେ ଯେତେବେଳେ ସମସ୍ତ ମହିଳା ସେଠାରୁ ଚାଲିଗଲେ, ଜଣେ ପୁରୁଷ ବାହାରକୁ ଆସିଲେ, ଯାହାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ସେ ସେହି ବ୍ୟକ୍ତି ଯିଏ ମୋ ମାମୁଁଙ୍କ ଘରକୁ ଆସିଥିଲେ, ଯାହାର ରୂପ ମୋତେ ଭୟଭୀତ କରିଥିଲା। ସେହି ବାବାଙ୍କ ଆଖି ମୋ ଉପରେ ପଡ଼ିବା ମାତ୍ରେ ସେ ମୋ ଚାରିପାଖେ ବୁଲିବାକୁ ଲାଗିଲେ ଏବଂ ସେ ମୋତେ ତଳୁ ଉପରକୁ ଚାହିଁବାକୁ ଲାଗିଲେ, ଯେଉଁ କାରଣରୁ ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇ ଅଜବ ଅନୁଭବ କରିବାକୁ ଲାଗିଲି। କିଛି ସମୟ ପରେ ସେ ମାଇଁଙ୍କ ସହିତ ଭିତରକୁ ଚାଲିଗଲେ। ତା'ପରେ ବହୁତ ସମୟ ପରେ ମାଇଁ ବାହାରକୁ ଆସିଲେ। ଯେତେବେଳେ ସେ ବାହାରକୁ ଆସିଲେ, ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ସେ ବହୁତ କ୍ଳାନ୍ତ ଦେଖାଯାଉଥିଲେ, କିନ୍ତୁ ଭିତରକୁ ଯିବା ପୂର୍ବରୁ ସେ ସମ୍ପୂର୍ଣ୍ଣ ଭଲ ଥିଲେ। ମୁଁ ତାଙ୍କର ଏହିପରି ଥକିଥିବା ବିଷୟରେ ଠିକ୍ ଅନୁଭବ କରୁନଥିଲି। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବିବାକୁ ଲାଗିଲି, କାହିଁକି ମାଇଁ ଏଠାକୁ ଆସିଛନ୍ତି? ବର୍ତ୍ତମାନ ମୁଁ ହୃଦୟଙ୍ଗମ କରିବାକୁ ଲାଗିଲି ଯେ ବୋଧହୁଏ ମାଇଁ ପ୍ରତିଦିନ ସୁସଜ୍ଜିତ ହୋଇ ଏଠାକୁ ଆସୁଥିଲେ, କିନ୍ତୁ ମୁଁ ଏଠାକୁ ଆସିବାର କୌଣସି କାରଣ ଜାଣିବାକୁ ସକ୍ଷମ ନଥିଲି। ସେହି ବାବା ମହିଳାମାନଙ୍କ ସହିତ ଭିତରେ କ'ଣ କରୁଥିଲେ? ସମସ୍ତ ମହିଳା କ୍ଳାନ୍ତ ହୋଇ ବାହାରକୁ ଆସୁଥିଲେ। ସେହି ସମସ୍ତ ଦୃଶ୍ୟ ଦେଖିବା ପରେ ମୋର ନିର୍ଦ୍ଦେଶ କେବଳ ଗୋଟିଏ ଦିଗକୁ ଯାଉଥିଲା। ବର୍ତ୍ତମାନ ମୁଁ ବିଶ୍ୱାସ କରିବାକୁ ଲାଗିଲି ଯେ ଏହି ବାବା ସେହି ମହିଳାଙ୍କ ସହିତ କିଛି ଭୁଲ କରୁଛନ୍ତି, ନଚେତ୍ ସେହି ସମସ୍ତ ମହିଳାଙ୍କ ଅବସ୍ଥା ଏତେ ଖରାପ ହୋଇନଥାନ୍ତା। ଛାଡ଼, କିଛି ଘଣ୍ଟା ପରେ ଆମେ ମଧ୍ୟ ସେଠାରୁ ଘରକୁ ଫେରିଆସିଥିଲୁ। କିନ୍ତୁ ସେଠାରେ ଦେଖିଥିବା ଦୃଶ୍ୟ ମୋ ଆଖିରୁ ଦୂରକୁ ଯାଉନଥିଲା। ବାବା ଯେପରି ମୋ ମୁହଁକୁ ଚାହୁଁଥିଲେ, ସେଥିରୁ ମୋ ଉପରେ ହେବାକୁ ଥିବା ଘଟଣା ବାରି ହୋଇ ପଡ଼ୁଥିଲା। 2 ଦିନ ପରେ ମାଇଁ ମୋତେ ପୁଣି ଥରେ କହିବାକୁ ଲାଗିଲେ ଯେ ଭଲ ଭାବରେ ପ୍ରସ୍ତୁତ ହୋଇଯା। ଆଜି ତୋର ବାବାଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର ଅଛି। ତା'ପରେ ସେ ତୁମର ଘରର ସ୍ଥିତି ଠିକ୍ କରିଦେବେ। ମୁଁ ମାଇଁଙ୍କୁ ଏହା ସ୍ପଷ୍ଟ ଭାବରେ ମନା କରିଥିଲି, କିନ୍ତୁ ସେ ମୋତେ ବହୁତ ମନ୍ଦ କଥା କହିବାକୁ ଲାଗିଲେ ଏବଂ କହିଲେ କି ମୁଁ ତୋ ମାଆଙ୍କୁ ଫୋନ୍ କରି କହିବି ଯେ ତୁ ମୋର କୌଣସି କଥା ମାନୁନାହୁଁ। ଅନେକ ଜିଦ୍ କରିବା ପରେ ମୁଁ ଯିବାକୁ ରାଜି ହେଲି। ମାମୁଁ ଅଫିସ ଚାଲିଯିବା ପରେ ମୁଁ ମୋର ମାଇଁଙ୍କ ସହିତ ସେହି ବାବାଙ୍କ ନିକଟକୁ ଗଲି। ଆଜି ବି ସେଠାରେ ଅନେକ ମହିଳା ଧାଡ଼ିରେ ବସିଥିଲେ। ତା'ପରେ ଜଣେ ପୁରୁଷ ଜଣ ଜଣ କରି ମହିଳାଙ୍କୁ ଭିତରକୁ ପଠାଉଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ଯେତେବେଳେ ସମସ୍ତ ମହିଳା ସେଠାରୁ ଚାଲିଗଲେ, ସେତେବେଳେ ମାଇଁ ମୋତେ ଭିତରକୁ ନେଇଗଲେ ଏବଂ ସେ ମୋତେ ଭିତରେ ଛାଡ଼ି ବାହାରକୁ ଚାଲିଗଲେ। ସେହି ସମୟରେ ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଥିଲି। ଯେତେବେଳେ ମୁଁ ସେହି କୋଠରୀକୁ ଚାହିଁଲି, ଏହା ବହୁତ ଭୟାନକ ଦେଖାଯାଉଥିଲା। ମୁଁ ଅନୁଭବ କରିବାକୁ ଲାଗିଲି ଯେପରି ଆଜି ମୋ ଜୀବନର ଶେଷ ଦିନ ହେବ। ମୁଁ କ'ଣ କରିବି କିଛି ବୁଝିପାରିଲି ନାହିଁ। ତା'ପରେ ବାବା ସେହି କୋଠରୀକୁ ଆସିଲେ ଏବଂ ତାଙ୍କ ଆଗମନ ହେତୁ ମୁଁ ଆହୁରି ଚିନ୍ତିତ ହେବାକୁ ଲାଗିଲି। ବାବା ମୋତେ ଦେଖି ହସିବାକୁ ଲାଗିଲେ ଏବଂ କହିଲେ, ଦେଖ ଝିଅ, ମୋତେ ବାଧ୍ୟ କରିବାକୁ ପସନ୍ଦ ନୁହଁ। ତେଣୁ ତୁମର ଇଚ୍ଛା ଅନୁଯାୟୀ ପ୍ରସ୍ତୁତ ହୁଅ। ଆଜି ମୁଁ ତୁମର ସମସ୍ତ ଦୁଃଖ ଦୂର କରିଦେବି। ମୁଁ ଭୟଭୀତ ହୋଇ ଥରିବାକୁ ଲାଗିଲି। ତା'ପରେ ବାବା ମୋର ବହୁତ ପାଖକୁ ଆସିଲେ ଏବଂ ମୋ ସହ ଖରାପ କାମ କରିବାକୁ ଚେଷ୍ଟା କଲେ। ତା'ପରେ ମୁଁ ତାଙ୍କଠାରୁ ଦୂରେଇ ଯିବାକୁ ଲାଗିଲି ଏବଂ ମୁଁ ହଡ଼ବଡ଼େଇ ତଳେ ପଡ଼ିଗଲି। ବାବା ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ତା'ପରେ ସେ ମୋ ସହିତ ସେସବୁ କରିବା ଆରମ୍ଭ କଲେ। ସେତେବେଳେ ହଠାତ୍ କବାଟ ଖୋଲିଲା। ତା'ପରେ ମୁଁ ଉଠି ଏକ କୋଣକୁ ଦୌଡ଼ିଗଲି ଏବଂ ସେଠାରେ ଠିଆ ହେଲି। ତା'ପରେ ମୁଁ ଦେଖିଲି ଯେ ମୋ ମାମୁଁ କିଛି ପୋଲିସଙ୍କ ସହିତ କୋଠରୀକୁ ଆସିଥିଲେ। ଯେତେବେଳେ ମୁଁ ଘରୁ ମାଇଁଙ୍କ ସହ ଆସିବାକୁ ଯାଉଥିଲି, ମୁଁ ଏହା ବିଷୟରେ ପୂର୍ବରୁ ମାମୁଁଙ୍କୁ ସବୁକିଛି ସତ ସତ କହିଦେଇଥିଲି। ପ୍ରଥମେ ସେ ମୋତେ ବିଶ୍ୱାସ କରୁନଥିଲେ, କିନ୍ତୁ ତା'ପରେ ମୁଁ ତାଙ୍କୁ ବିଶ୍ୱାସ କରାଇଲି ଏବଂ ତାଙ୍କୁ ଆଜି ଆସି ନିଜେ ସବୁ ଦେଖିବା ପାଇଁ କହିଲି। ମୋ ମାମୁଁ ଏବଂ ପୋଲିସକୁ ଦେଖି ବାବାଙ୍କ ମୁହଁ ଫିକା ପଡ଼ିଗଲା। ସେ କଳ୍ପନା ମଧ୍ୟ କରିପାରିଲେ ନାହିଁ ଯେ ଏହିପରି ପୋଲିସ ଏଠାକୁ ଆସିପାରେ। ମୋ ମାଇଁ ସେତେବେଳେ ବାହାରେ ଥିଲେ। ମୋ ମାମୁଁ ମୋ ମାଇଁଙ୍କୁ ଏକ ଜୋରରେ ଚାପୁଡ଼ା ମାରିଲେ ଏବଂ ପଚାରିବାକୁ ଲାଗିଲେ ଯେ ସେ କାହିଁକି ଏପରି କଲେ। ତା'ପରେ ମାଇଁ କହିବା ଆରମ୍ଭ କଲେ ଯେ ମୋର ବିବାହ ହେବାର ଏତେ ଦିନ ବିତିଗଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ କୌଣସି ସନ୍ତାନ ହୋଇନାହିଁ। ପିଲାଟିଏର ଅଭାବ ମୋତେ ଭିତରୁ ଯନ୍ତ୍ରଣା ଦେଉଥିଲା। ମୁଁ ଯେତେବେଳେ ମୋର ଆଖପାଖରେ ଲୋକମାନଙ୍କୁ ଦେଖୁଥିଲି, ମୁଁ ବହୁତ ଦୁଃଖ ଅନୁଭବ କରୁଥିଲି। ତୁମେ ତ କାମରେ ବାହାରେ ଯାଉଥିଲ, କିନ୍ତୁ ମୋତେ ଘରେ ଏକ ସନ୍ତାନର ଅଭାବ ଅନୁଭୂତ ହେଉଥିଲା। ଦିନେ ଜଣେ ମହିଳା ମୋତେ ଏହି ବାବାଙ୍କ ବିଷୟରେ କହିଲେ, ତେଣୁ ମୁଁ ତାଙ୍କୁ ଭେଟିବାକୁ ଆସିଥିଲି। ତା'ପରେ ବାବା ମୋତେ ଆଶ୍ୱାସନା ଦେଇଥିଲେ ଯେ ସେ ନିଶ୍ଚିତ ଭାବରେ ମୋତେ ଏକ ସନ୍ତାନର ସୁଖ ଦେବେ, କିନ୍ତୁ ଏଥିପାଇଁ ମୋତେ ପ୍ରତିଦିନ ସୁସଜ୍ଜିତ ହୋଇ ତାଙ୍କ ପାଖକୁ ଆସିବାକୁ ପଡ଼ିବ। ପିଲାଟିଏ ପାଇବା ସ୍ୱାର୍ଥରେ ମୁଁ ଏହା କରିବାକୁ ମଧ୍ୟ ରାଜି ହେଲି। ତା'ପରେ ମୁଁ ପରଦିନଠାରୁ ଏଠାକୁ ଆସିବା ଆରମ୍ଭ କଲି ଏବଂ ବାବା ମୋତେ କୋଠରୀ ଭିତରକୁ ଡାକନ୍ତି। ଯେତେବେଳେ ମୁଁ ଭିତରକୁ ଯାଏ, ସେ ମୋତେ ଏକ ମିଠା ଖାଇବାକୁ ଦିଅନ୍ତି। ସେହି ମିଠା ଖାଇବା ପରେ ମୋର ଚେତନା ରୂପେ ନାହିଁ। ତା'ପରେ 2 ଘଣ୍ଟା ପରେ ଯେତେବେଳେ ମୁଁ ଚେତନା ଫେରିପାଏ, ସେତେବେଳେ ମୋର ଅବସ୍ଥା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଥାଏ। କିନ୍ତୁ ବାବା ମୋତେ ଆଶ୍ୱାସନା ଦିଅନ୍ତି ଏବଂ କୁହନ୍ତି, ବ୍ୟସ୍ତ ହୁଅ ନାହିଁ, ତୁମର କୋଳ ଶୀଘ୍ର ପୂର୍ଣ୍ଣ ହୋଇଯିବ। ଦିନେ ବାବା ଆମ ଘରକୁ ଆସିଥିଲେ। ତା'ପରେ ତାଙ୍କ ନଜର ପୂନମ ଉପରେ ପଡ଼ିଲା। ତା'ପରେ ସେ ମୋତେ ପୂନମକୁ ମାଗିବାକୁ ଲାଗିଲେ। ସେ କହିବାକୁ ଲାଗିଲେ ଯେ ବର୍ତ୍ତମାନ ତୁମ ସ୍ଥାନରେ ପୂନମକୁ ପଠାଅ। ଯଦି ତୁମେ ପୂନମକୁ ମୋ କକ୍ଷକୁ ପଠାଇବ, ତେବେ ମୁଁ ତୁମକୁ ଅଧିକ ଧ୍ୟାନ ଦେବି। ଏକ ସନ୍ତାନ ପାଇବା ପାଇଁ ମୁଁ ଏହା ମଧ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଥିଲି, କାରଣ ବାବା ମୋତେ ବାରମ୍ବାର ମୋ ଖାଲି କୋଳ ବିଷୟରେ କହୁଥିଲେ, ଯେଉଁ କାରଣରୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ଯାହା ହେଉନା କାହିଁକି ମୁଁ ପିଲାଟିଏ ପାଇବା ପାଇଁ କିଛି ବି କରିବି। ସେଥିପାଇଁ ମୁଁ ଆଜି ପୁନମ ସହିତ ଏଠାକୁ ଆସିଥିଲି। ମାଇଁଙ୍କ ପାଟିରୁ ଏସବୁ ଶୁଣି ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ସର୍ବଶେଷରେ ସେ କେଉଁ ପ୍ରକାରର ମହିଳା, ଯିଏ ନିଜର ସନ୍ତାନ ପାଇବା ପାଇଁ ଅନ୍ୟର ସନ୍ତାନର ଇଜ୍ଜତ ନଷ୍ଟ କରିବାକୁ ଯାଉଥିଲେ। ମୁଁ ମୋର ମାଇଁଙ୍କୁ ଘୃଣା କରିବାକୁ ଲାଗିଲି। ମୁଁ ତାଙ୍କ ଚେହେରା ମଧ୍ୟ ଦେଖିବାକୁ ଚାହୁଁନଥିଲି। ମୋ ମାମୁଁ ମାଇଁଙ୍କ ସହିତ ତାଙ୍କର ସମସ୍ତ ସମ୍ପର୍କ ଭାଙ୍ଗିବା ପାଇଁ ବିଷୟରେ କହିବା ଆରମ୍ଭ କଲେ। ତା'ପରେ ମୋ ମାଇଁ ମାମୁଁଙ୍କ ପାଦତଳେ ପଡ଼ି କାନ୍ଦିବାକୁ ଲାଗିଲେ। ସେ ମୋ ମାମୁଁଙ୍କ ନିକଟରେ କ୍ଷମା ମାଗିବା ଆରମ୍ଭ କଲେ ଏବଂ ଭବିଷ୍ୟତରେ ଏପରି ଭୁଲ କରିବେ ନାହିଁ ବୋଲି କହିଥିଲେ। ମୋ ମାମୁଁ କହିବା ଆରମ୍ଭ କଲେ ଯେ ତୁମର ପିଲା ପାଇବା ପ୍ରୟାସରେ ତୁମେ ଭୁଲି ଯାଇଥିଲ ଯେ ପୁନମ ମଧ୍ୟ କାହାର ପିଲା। ସେ ମୋର ନିଜ ଭାଣିଜୀ ଏବଂ ବର୍ତ୍ତମାନ ମୁଁ ମୋ ମା ସମାନ ଭଉଣୀକୁ କ'ଣ ମୁହଁ ଦେଖେଇବି? ଆଜି ତୁମ ହେତୁ ମୁଁ ଲଜ୍ଜିତ ଅନୁଭବ କରୁଛି। ତେଣୁ ଆଜିଠାରୁ ଆମର ତୁମ ସହିତ କୌଣସି ସମ୍ପର୍କ ନାହିଁ। ଆଜିଠାରୁ ମୁଁ ତୁମକୁ ମୋ ଘରୁ ଏବଂ ମୋ ଜୀବନରୁ ମଧ୍ୟ ବାହାର କରିଦେଲି। ମୋ ମାମୁଁଙ୍କ କଥା ଶୁଣିବା ପରେ ମୁଁ ତାଙ୍କୁ କହିଲି, ନା ମାମୁଁ, ଆପଣ ଏପରି କରନ୍ତୁ ନାହିଁ। ମୁଁ ସହମତ ଯେ ତାଙ୍କ ପଦ୍ଧତି ଭୁଲ ଥିଲା, କିନ୍ତୁ ଉଦ୍ଦେଶ୍ୟ ଭୁଲ ନୁହଁ। କାରଣ ଯେତେବେଳେ ଲୋକମାନେ ପିଲାଟିଏ ପାଇଁ ଥଟ୍ଟା ପରିହାସ କରନ୍ତି, ସେତେବେଳେ ଜଣେ ମହିଳା ହିଁ ଅଧିକ କଷ୍ଟ ପାଆନ୍ତି। ଏକ ନାରୀ ସର୍ବଦା ନିଜ ସନ୍ତାନର ଅଭାବ ଅନୁଭବ କରନ୍ତି। ଯେତେବେଳେ ବି ସେ ଅନ୍ୟର ପିଲାକୁ ଦେଖନ୍ତି, ସେ ମଧ୍ୟ ଅନୁଭବ କରନ୍ତି ଯେ ତାଙ୍କର ମଧ୍ୟ ନିଜ ସନ୍ତାନଟିଏ ଥାଆନ୍ତା, ଯିଏ ତାଙ୍କୁ ମା ବୋଲି ଡାକନ୍ତା। ସେ ଯାହା କରିଥିଲେ ତାହା ଏକ ସନ୍ତାନ ପାଇବା ପାଇଁ। ସେଥିପାଇଁ ମାଇଁଙ୍କୁ ଶେଷଥର ପାଇଁ କ୍ଷମା କରିଦିଅ ଏବଂ ତାଙ୍କୁ ଗ୍ରହଣ କର। ମୋ କଥା ଶୁଣିବା ପରେ ମାଇଁ ମୋତେ କ୍ଷମା ମାଗିବାକୁ ଲାଗିଲେ। ସେ କହିଲେ, ପୁନମ, ଦୟାକରି ମୋତେ କ୍ଷମା କର। ମୁଁ ସବୁଠାରୁ ଅଧିକ ତୋର ଅପରାଧୀ। ମୁଁ ତୋ ମାଆଙ୍କୁ ଏହା କହି ମାଗିଥିଲି ଯେ ତୋତେ ମୋ ନିଜ ପିଲା ଭଳି ରଖିବି, କିନ୍ତୁ ମୋର ଏକ ସନ୍ତାନ ପାଇବାକୁ ଇଚ୍ଛା ମୋ ଆଖିରେ ଏକ ପରଦା ପକାଇ ଦେଇଥିଲା। ପୋଲିସମାନେ ବାବା ଏବଂ ତାଙ୍କ ସାଥୀଙ୍କ ସହ ମୋର ମାଇଁଙ୍କୁ ମଧ୍ୟ ଗିରଫ କରିଥିଲେ, କାରଣ ପୋଲିସଙ୍କ ଆଖିରେ ମୋ ମାଇଁ ମଧ୍ୟ ଦୋଷୀ ଥିଲେ। କିନ୍ତୁ କିଛି ଦିନ ଦଣ୍ଡ ପାଇବା ପରେ ମୋ ମାଇଁ ଜେଲରୁ ମୁକ୍ତ ହୋଇଥିଲେ। ସେ ବର୍ତ୍ତମାନ ମାମୁଁଙ୍କ ସହ ଏକ ଭଲ ପତ୍ନୀ ଭାବରେ ଜୀବନଯାପନ କରିବା ଆରମ୍ଭ କରିଥିଲେ। ଏସବୁ ହେବା ପରେ ମୁଁ ମଧ୍ୟ ମୋ ମାଆଙ୍କ ନିକଟକୁ ଆସିଥିଲି, କାରଣ ମୋ ମା ଗରିବ ହୋଇଥିଲେ ମଧ୍ୟ ମୁଁ ତାଙ୍କ ସହ ନିରାପଦ ଅନୁଭବ କରୁଥିଲି। ସେ ମୋର ମା, ତେଣୁ ସେ ନିଜ ପିଲାମାନଙ୍କ ସହିତ କେବେ କୌଣସି ଭୁଲ ହେବାକୁ ଦେବେ ନାହିଁ। କୁହାଯାଏ ଯେ ସମ୍ପର୍କ ଉପରେ ସର୍ବଦା ବିଶ୍ୱାସ ରହିବା ଉଚିତ, ନଚେତ୍ ସେହି ସମ୍ପର୍କ ଅଧିକ ଦିନ ତିଷ୍ଠି ରହିପାରିବ ନାହିଁ। ଏହା ଯେଉଁ ପ୍ରକାରର ସମ୍ପର୍କ ହେଉନା କାହିଁକି, ଯଦି ସେହି ସମ୍ପର୍କରେ କୌଣସି ବିଶ୍ୱାସ ନଥାଏ, ତେବେ ତାହା ଭାଙ୍ଗିବାକୁ ଅଧିକ ସମୟ ଲାଗେ ନାହିଁ। ଯେପରି ଆଜି ମୋର ଏବଂ ମୋ ମାଇଁଙ୍କ ସମ୍ପର୍କ ଭାଙ୍ଗିଗଲା। ସେ ମୋତେ କେତେ ବିଶ୍ୱାସ ଭରସା ସହିତ ଆଣିଥିଲେ, କିନ୍ତୁ ଶେଷରେ ସେ ମୋ ସହିତ କିପରି କାମ କଲେ। ଧନ୍ୟବାଦ।